୬ ଜଣ ଡକାୟତଙ୍କୁ ଧରିଲା ସଇଁତଳା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରୁ ଜଣେ ନାବାଳକ ସହ ୬ ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି ଅଭିଯୁକ୍ତମାନଙ୍କୁ ସଇଁତଳା କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ୫ ଜଣ ଅଭିଯୁକ୍ତଙ୍କୁ ଟିଟଲାଗଡ଼ କୋର୍ଟ ଓ ନାବାଳକ ଅଭିଯୁକ୍ତକୁ ଭବାନୀପାଟଣା ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସଇଁତଳା ଥାନା ଡେଙ୍ଗ ପଞ୍ଚାୟତ ଲକ୍ଷ୍ମୀପାଲି ଗ୍ରାମର ଦୁର୍ବାଦଳ ଭୋଇ ଓରଫ ଜୟସ, ଡେଙ୍ଗ କଲୋନୀ ରାଜା ଭୋଇ, ଲୋକନାଥ ଭୋଇ ଓରଫ ଟିକା, ବୁଢ଼ାବାହାଲ ପଞ୍ଚାୟତ ରେମଣ୍ଡା ଗ୍ରାମର ମନୋରଞ୍ଜନ ବାଗ, ଟିଟଲାଗଡ଼ ଥାନା ପିଡବ୍ଲ୍ୟୁଡି କଲୋନୀର ସୁକାନ୍ତ କୁମାର ମିଶ୍ର ଓରଫ ଚିଣ୍ଟୁ ଓ ଆଉ ଜଣେ ନାବାଳକ ବୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ସଇଁତଳା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସଇଁତଳା ରେଲୱେ ଷ୍ଟେସନର ଏକ ପଡ଼ିଆଠାରେ ୬ ଜଣ ବସି ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ପୋଲିସ ଗାଡ଼ି ଦେଖି ଅଭିଯୁକ୍ତମାନେ ଫେରାର ମାରିବାରୁ ପୋଲିସ ସନ୍ଦେହ କରି ଉକ୍ତ ଯୁବକମାନଙ୍କୁ ଧରି ଥାନାକୁ ଆଣିବା ପରେ ମଦ ଭାଟିକୁ ଡକାୟତି କରିବା ପାଇଁ ଯୋଜନା କରୁଥିବା ଜଣାପଡ଼ିଥିଲା। ଉକ୍ତ ଡକାୟତମାନଙ୍କଠାରୁ ଗୋଟିଏ ଏସି, ବାଦ୍ୟ ସାମଗ୍ରୀ, ବ୍ୟାଟେରୀ ଏବଂ ମାରଣାସ୍ତ୍ର ଜବତ କରିଥିବା ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମାର ସୂଚନା ଦେଇଛନ୍ତି।
15 AMରେ ଯେତେବେଳେ IIC along with police station staff patrolling କରୁଥିଲେ, ସେତେବେଳେ we got reliable information କି ଆମର ଯେଉଁ ରେଲୱେ ଷ୍ଟେସନ ଫିଲ୍ଡ ଅଛି, ସେଇଠି 5-6 ଜଣ ଦୁର୍ବୃତ୍ତ ବ୍ୟକ୍ତି ବସିଛନ୍ତି ଏବଂ ତାଙ୍କର କିଛି ପ୍ଲାନିଂ ଚାଲିଛି। ଏବଂ ଆମେ ସେଇଥିରୁ ଗୋଟେ ପ୍ଲାନ୍ କରିକି ଗୋଟେ ରେଡ୍ କଣ୍ଡକ୍ଟ କଲୁ। ରେଡ୍ କଣ୍ଡକ୍ଟ କଲା ଟାଇମ୍ରେ ଆମେ ଯେତେବେଳେ ତାଙ୍କୁ ଆପ୍ରିହେଣ୍ଡ କଲୁ, ଆମେ ଜାଣିପାରିଲୁ ଯେ ସେମାନେ ଆମର ଯେଉଁ ସଇଁତଳା ଭାଟି ଅଛି, ତା'ର ଡକାୟତି କରିବା ପାଇଁ ପ୍ଲାନ୍ କରିଛନ୍ତି। ଏବଂ ସେ regarding Saintala PS case number 169 dated 15/7/2023 under section 399, 402 read with section 25 of Arms Act registration କରାଗଲା। ଏବଂ ଏଇଥିରେ ଆମେ ୬ ଜଣଙ୍କୁ ଆରେଷ୍ଟ କରିଛୁ। ପ୍ରଥମ ହେଲେ ଦୁର୍ବାଦଳ ଏଲାଇସ୍ ଜୟେଶ ଭୋଇ, ସନ୍ ଅଫ୍ ଦୟାକିଶୋର ଭୋଇ of village Laxmipali Buda, Raja Bhoi, son of Padma alias Kamal Lochan Bhoi of village Deng Colony Saintala, Loknath alias Tika Bhoi, son of late Gyanabanta Bhoi of village Burda, Manoranjan alias Ranjan Bag, son of Sahadev Bag of village Remanda. ସମସ୍ତ ଏଇ ଚାରିଜଣ ବ୍ୟକ୍ତି ହେଉଛନ୍ତି ଆମର ସଇଁତଳା PS under. ଏବଂ ସୁକାନ୍ତ ଏଲାଇସ୍ ଚିଣ୍ଟୁ ମିଶ୍ର, son of Sukanta Kumar Mishra of village PWD colony Titlagarh, ଥାନା ଟିଟଲାଗଡ଼। ଏବଂ ଆଉ ଜଣେ ବ୍ୟକ୍ତି ବି ଯେ ଜୁଭେନାଇଲ୍ ଅଛନ୍ତି, ସେ ଇନଭଲ୍ଭ ଅଛନ୍ତି। ଏବଂ ଫର୍ଦର ଏବଂ ଏଇଥିରୁ ଆମେ ତାଙ୍କଠୁ ତିନିଟା ନାଇଫ୍, ଗୋଟେ ଆଇରନ୍ ପାଇପ୍, ଗୋଟେ ଷ୍ଟିଲ୍ ପାଇପ୍, ଗୋଟେ ପ୍ୟାକେଟ୍ ଚିଲି ପାଉଡ଼ର, ଗୋଟେ ଗ୍ୟାସ୍ ଲାଇଟର, ଦୁଇଟା ଟର୍ଚ୍ଚ ଏବଂ ଦୁଇଟା ମୋଟର ସାଇକେଲ ସିଜ୍ କରିଥିଲୁ। ଏବଂ ଯେତେବେଳେ ଆମେ ଜଏସ୍ ଏଲାଇସ୍ ଦୁର୍ବାଦଳ ଭୋଇଙ୍କର ପର୍ସନାଲ୍ ସର୍ଚ୍ଚ କରିଥିଲୁ, ତାଙ୍କଠୁ ଆମେ ଉକ୍ତ ପିସ୍ତଲଟା ମଧ୍ୟ ସିଜ୍ କରିଥିଲୁ ଏବଂ ୟା ସହ ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଅନ୍ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ଉକ୍ତ ବ୍ୟକ୍ତିମାନେ Saintala PS case number 88 dated 22/4/2023 under section 457, 380 ଏବଂ Saintala PS case number 146 dated 21/6/2023 under section 457, 380 IPCରେ ଯେଉଁଟା ରେଜିଷ୍ଟର ହେଇଥିଲା, ସେଇଥିରେ ମଧ୍ୟ ଇନଭଲ୍ଭ ଅଛନ୍ତି। In Saintala PS case number 88ରେ ଆମେ ଦୁଇଟା ନିଶାନ, ଗୋଟେ ତାସା, ଗୋଟେ ଢୋଲ ଏବଂ ଗୋଟେ ଆମ୍ପ୍ଲିଫାୟର ସିଜ୍ କରିଛୁ, ଯେଉଁଟାକି ଏଇ କେସ୍ଟା ହେଇଥିଲା ଗୋଟେ କ୍ଲବ୍ ଘରୁ ଚୋରି ହେଇଯାଇଥିଲା। ଗୋଟେ ଯେଉଁ ଡ୍ରାମା ଟିମ୍ର ତାଙ୍କର କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଚୋରି ହେଇଯାଇଥିଲା। ଏବଂ Saintala PS case number 146ରେ ଆମର ଜଣଙ୍କ ଘରୁ, ଜଣେ ଲେକ୍ଚରର ଅଛନ୍ତି ଏଠି PS college ସଇଁତଳାର, ତାଙ୍କ ଘରୁ ଗୋଟେ ଏସି ଏବଂ ଇନଭର୍ଟର ଯାଇଥିଲା ତାଙ୍କର। ସେ ଭିତରୁ ଆମେ ଏସି ଏବଂ AC along with compressor machine ଏବଂ ଇନଭର୍ଟର ଆଉ ଗୋଟେ ବ୍ୟାଟେରୀ ସିଜ୍ କରିଛୁ। ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ, ବ୍ୟକ୍ତିମାନଙ୍କୁ, ଇନଭଲ୍ଭ ବ୍ୟକ୍ତି ଯେତେ ଅଛନ୍ତି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। Thank you.
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।